ମାତ୍ର 600 ଟଙ୍କା ପାଇଁ ହତ୍ୟା। ହତ୍ୟା କରିବା ପରେ ମାଟି ତଳେ ପୋତିବା ପାଇଁ ଗାତ ଖୋଳି ଡାଳପତ୍ର ଘୋଡ଼ାଇ ମୃତଦେହକୁ ଛାଡ଼ିଦେଇ ଚାଲି ଯାଇଥିଲେ ଦୁର୍ବୃତ୍ତ। ଗଞ୍ଜାମ ଖଲ୍ଲିକୋଟ ଥାନା ଅନ୍ତର୍ଗତ ଡି ନୂଆପଲ୍ଲୀ ନିକଟରେ କ୍ବାକ୍ ଡାକ୍ତରଙ୍କୁ ହତ୍ୟା ଘଟଣାରେ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଘଟଣାରେ ଗିରଫ ହୋଇଛନ୍ତି 6 ଜଣ ଅଭିଯୁକ୍ତ। ଅଭିଯୁକ୍ତମାନେ ହେଲେ ଅନିଲ ଶବର, ଜିତେନ୍ଦ୍ର ଶବର, ରବୀନ୍ଦ୍ର ଶବର ଓ ଯୋଗୀ ଶବର ଏବଂ 2 ଜଣ ନାବାଳକ ମଧ୍ୟ ରହିଛନ୍ତି। ସୂଚନା ଅନୁସାରେ 5 ଦିନ ପୂର୍ବେ ଗତ ଶନିବାର ସନ୍ଧ୍ୟା ସମୟରେ କୋଦଳା ଥାନା ଅନ୍ତର୍ଗତ ସାଙ୍କୁଡ଼ା ଗାଁର ଜୟ ମହାନ୍ତିଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ତେବେ ସାମାନ୍ୟ କଥା ପାଇଁ ଏହି ହତ୍ୟାକାଣ୍ଡ ଘଟିଥିଲା। ହତ୍ୟାକାଣ୍ଡ ଏମିତି ଥିଲା ଯେ ଅଭିଯୁକ୍ତ ଅନିଲ ନିଜ ଗୋଡ଼ର ଆଙ୍ଗୁଠିରେ ଆଘାତ ଯୋଗୁଁ ମେଡିସିନ ଆଣିବାକୁ କ୍ୱାକ୍ଙ୍କ ପାଖକୁ ଯାଇଥିଲେ। ତେବେ ତାଙ୍କ ମେଡିସିନ ବାବଦୀୟ ଖର୍ଚ୍ଚ 600 ଟଙ୍କା ବୋଲି ଦାବି କରିଥିଲେ କ୍ବାକ୍ ଡାକ୍ତର। 600 ଟଙ୍କାର ମେଡିସିନକୁ ନେଇ ଅନିଲ ଓ ଜୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଅଭିଯୁକ୍ତ କ୍ବାକ୍ ଡାକ୍ତରଙ୍କୁ ଜୀବନରୁ ମାରିଦେବା ପାଇଁ ରଚାଯାଇଥିଲା ବଡ଼ ସାଂଘାତିକ ଷଡ଼ଯନ୍ତ୍ର। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ମଧ୍ୟ ଜବତ କରିଛି। ଏନେଇ ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖଲ୍ଲିକୋଟ ଥାନା ଅଧିକାରୀ।
ଖୋଳତାଡ଼ ଆରମ୍ଭ କରିବାର 24 ଘଣ୍ଟା ଭିତରେ ଆମେ ଜାଣିବାକୁ ପାଇଲୁ ଯେ ଏଥିରେ ଟୋଟାଲ 6 ଜଣ ସମ୍ପୃକ୍ତ ଅଛନ୍ତି, ଯିଏକି ତାଙ୍କୁ ସେଇ ଜାଗାରେ ମାରିକି ପୋତିବାକୁ ନେଉଥିବା ଅବସ୍ଥାରେ ଛାଡ଼ି ଦେଇକି ଯାଇଥିଲେ ଏଠି। ତ ସେ 6 ଜଣଙ୍କୁ ବି ଆମେ ଆପ୍ରେହେଣ୍ଡ କଲୁ। ତାଙ୍କ ମଧ୍ୟରୁ 2 ଜଣ ନାବାଳକ ଅଛନ୍ତି ଏବଂ 4 ଜଣ ସେ ଆଖପାଖ ଗାଁର ଅଛନ୍ତି, ଯେଉଁମାନେ କି କୌଣସି ସେମିତି ବିଶେଷ ବଡ଼ କାରଣ ନଥିଲା, ମେଡ଼ିସିନ ଦେବା ନେବାକୁ ନେଇକି ତାଙ୍କର ପଇସାକୁ ନେଇ ଗୋଟେ ବଚସା ହେଇକି ତାକୁ ସେମାନେ ସେଦିନ ମାରିକି ଅଧା ପୋତିବା ଅବସ୍ଥାରେ ଛାଡ଼ି ଦେଇକି ପଳେଇଥିଲେ। ଟଙ୍କା 600 ଟଙ୍କାର ଘଟଣା ଥିଲା। 600 ଟଙ୍କା ସେ ମାଗିଥିଲେ, କିନ୍ତୁ ସେ ନ ଦେବାରୁ ସେଟାକୁ ନେଇକି ଝଗଡ଼ା ହେଇଥିଲା ଏବଂ ତାକୁ ମାରିଥିଲେ।
ଆମେମାନେ ସେ ଜାଗାରେ ପହଞ୍ଚିଲା ବେଳୁ ମାମୁଁଙ୍କର ମୃତ୍ୟୁ ହୋଇସାରିଛି। ତୁରନ୍ତ ଆମେ ଖଲ୍ଲିକୋଟ ପୋଲିସ ଷ୍ଟେସନକୁ ଇନଫର୍ମ କଲୁ। ଆଉ ଯାହା ପାରିବାରିକ ସ୍ଥିତିରୁ ଲାଗୁଛି କେହି ଦୁର୍ବୃତ୍ତ ହତ୍ୟା କରିଥାଇପାରନ୍ତି। ଆଉ ଆଜି ସକାଳେ ଜାଣିବାକୁ ପାଇଲୁ ଯେ କିଛି ସାମାନ୍ୟ 600 ଟଙ୍କା ପାଇଁ ନେଇକରି କ'ଣ ହତ୍ୟା ହେଇଛି। ଆଶା ଅଛି ପୋଲିସ ତାଙ୍କ ଭିତରେ ଦୂର କାର୍ଯ୍ୟାନୁଷ୍ଠାନ ନେବେ।